ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲସେ ଅଛୁ। ତ ଏଇଟା ଦେଖୁନ୍, ଏଇଟା ଥିଲା ଜାନୁଆରୀ 26ର ଭିଡ଼ିଓଟି। ଏଇଟା ମାନେ ହେଦିନଟା ଟିକେ ରହିଯାଇଥିଲା, ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲି। ଆଉ ଆମର୍ ଗାଁକେ ଗଲୁ, ପୂଜା ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନେଇ ଏଡ଼ିଟ୍ କରୁଥାଇ ନ ତ ନେଇ ଦଉଥାଇ। ତ ଏବେ ଏଇଟା ଭାବିଲି କି ସେୟାର କରିଦେସି ଆପଣମାନଙ୍କ ସାଙ୍ଗେ। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ଉଠିକିନା ଏଇଟା ମାନେ ଅଙ୍କି ସ୍କୁଲ ଗଲା ଆଉ ସ୍କୁଲରେ ତାକର୍ ଏଇଟା ପତାକା ଉତ୍ତୋଳନ କରିସାରିଲେ। ଆଉ ତାପରେ ଏତ୍କେ ଏନୁ କରି ଆମେ ଯାଇଥିଲୁ ଏଇଟା ରମାଇ ହାଇସ୍କୁଲର ଏନ ମାନେ ଫିଲ୍ଡକେ ଦେଖିଯିମୁ ବୋଲି ଭାବୁଥିଲୁ ଆଉ ଯାଇଥିଲୁ। ବାକି କିଛି ହେନ ନି ହେଇଥାଇ, ହେନ୍ତା 8-9 ବଜେ ଯାଇଥାନୁ। ତ ଅଙ୍କି କହିଲା କି ମୁଇଁ ସକାଳୁ ସକାଳୁ ଏଇଟା ଗୁପଚୁପ୍ ଖାଇମି ବୋଇଲା। ତ ଏଇଟା ଦହି ଗୁପଚୁପ୍ ଏଇଟା ବନେଇ ଦଉଛନ୍। ତ ଏନ ଏଇଟା ଦହି ଗୁପଚୁପ୍ ଖାଇବେ ଅଙ୍କି ଆଉ ବାବୁ ଦୁଇ ଜଣ ଏକା। ଆଉ ସକାଲୁ ସକାଲୁ ମୁଇଁ ଗୁପଚୁପ୍ ନାଇଁ ଖାଏ ଭାବିଲି, ଜଷ୍ଟ ମାନେ ଘରକେ ଆଇମି ଆଉ ଚକେଲ ଚୁକଲା ବନେଇକରି ଖାଇମି ନ ବୋଇଲି। ଆଉ ଏତ୍କେ ଏନ ଏଇଟା ଅଙ୍କି ଆଉ ବାବୁ ଏନ ଏଇଟା ଖାଉଛନ୍। ତ ଅଙ୍କି ଏନ କହୁଥାଏ ଏଇଟା, ଦେଖ ମା, ଏଇଟା ଇଣ୍ଡିଆ ଗୁପଚୁପ୍ ମୁଇଁ ଏଇଟା ଖାଉଛେଁ ବୋଲଥାଏ, ମାନେ ପତାକା ଧରିଥାଏ ଆଉ ଏନ ଏଇଟା ଇଣ୍ଡିଆ ଗୁପଚୁପ୍ ବୋଲଥାଏ। ଆଉ ତାପରେ ହେନୁ କରି ଏଇଟା ଖାନା ଖୁନି ନ ଖାଇଦେଲେ ଅଙ୍କି ଆଉ ବାବୁ। ଆଉ ନି ଦେଖିନୁ ଆମେ, ମାନେ ଫଙ୍କସନ୍ଟା ଆଉ ନି ଦେଖି, କାହିଁକି ଇନୁ ସେଲିବ୍ରେଟ୍ କଲେ ଆସୁଥନ୍ ଛୁଆମାନେ ଅଲଗା ଅଲଗା ସ୍କୁଲ ମାନଙ୍କରୁ, ଯିଏ ଯେନ୍ତା ନିଜ ନିଜର ସ୍କୁଲରୁ ସମସ୍ତେ ରେଡ଼ି ହେଇକିନା ଆସିଥନ୍। ସବ୍ କିଛି ପରଫର୍ମାନ୍ସ ମାନେ ଏଇଟା କହିଥିବେ, ଆମେ ଆଉ ନି ଦେଖିନୁ। ତ ବାଟେ ଆସିଲା ବେଲେ ଏଇଟା କେତେ ଜଣ ହେନ୍ତା ମିଶିକିନା ଏଇଟା ପତାକା ଉତ୍ତୋଳନ କରିଥିଲେ। ତ ଏଇଟା ଅଙ୍କି କହୁଥାଏ, ମୋବାଇଲରେ ଆମେ ଜଲ୍ଦି ବାହାର କରି ନି ପାରାନୁ, ବାହାର କରୁନ୍ କରୁନ୍ ଏଇଟା ପତାକା ଉତ୍ତୋଳନ କରିଦେଇଥିଲେ ନ ବୋଲଥାଏ।
ତୁମକୁ କାଣା ଦେଇଛନ୍ ବାବୁ ସ୍କୁଲରେ? ସ୍କୁଲରେ କାଣା ଦେଇଛନ୍? ମୁଗ ଦାଲ ଦେଇଛନ୍। ମୁଗ ଦାଲ ଆମ ବାବୁ ଖାଇଦେଲାନ। ଏଇଟା ବିସ୍କିଟ୍ ଦେଇଛନ୍ ବେଟା, ଏଇଟା ବିସ୍କିଟ୍ ଦେଇଛନ୍। ଏଇଟା କାଁ ଚକୋଲେଟ୍ ଦେଇଛନ୍ ରେ? ଟ୍ରିଟ୍ କରୁଛନ୍ ପରେ ବାବୁ ଖାଇବା ଇହାଦେ। ଆଉ ଏଇଟା ଆମେ ଆଣିଛୁ ଏଇଟା ସମୋସା। ଚାଲ ଏବେ ସମୋସା ଖାଇମା। ଗୁପଚୁପ୍ ତ ଖାଇସାରିଲେନ, ଏବେ ସମୋସା ଖାଇମା। ଚାଲ, ଗରମା ଗରମ ସମୋସା ଏଇଟା, ତାର ସାଙ୍ଗେ ଖାଇମା ଏଇଟା ଚଟନି। ଚଟନି कैसे बनी ଦେଖ। ତ ଚାଲୁନ୍, ଏବେ ଆମେ ଖାନା ପିନା ଟିକେ ଖାଇଦେସୁଁ ଏଇଟା। ତ ଏଇଟା ଦେଖୁନ୍, ଏଇଟା ଚାଲୁନ୍ ଆମେ ଖାଇଦେସୁଁ ଏବେ ସମୋସା ଆଉ ଚଟନି।
ତ ହେଇଦିନ ତ ମୁଇଁ ଆଉ ଭିଡ଼ିଓ ନେଇ ବନେଇନ। ତ ଏଇଟା ତାର୍ ନେକ୍ସଟ ଡେରଟା ଏଇଟା ଭିଡ଼ିଓ ଏ। ତ ସକାଲୁ ମୁଇଁ ଉଠଲି ଆଉ ଏଇଟା ପିଆଜ କାଟୁଛେଁ, ଟିକେ ବନାମି। ତ ସେଥିଲାଗି ପିଆଜି ମାନେ ବିରି ବରା। ତ ଆମେ ଛୋଟ ବେଲୁ ପିଆଜି ପିଆଜି କହେସୁଁ, ତ ସେଥିର୍ଲାଗି ପିଆଜି ବୋଲି ଦଉଛେଁ। ତ ଏଇଟା ଦେଖୁନ୍, ବିରି ବରା ବନାମି। ତ ଏନ ଏଇଟା ଜିରା ପାଉଡ଼ରଟେ, ଏଇଟା ଜିରା ସରିଯାଇଥିଲା, ତ ଜିରା ପାଉଡ଼ରଟେ ଏଇଟା ମାନେ ଜିରା ପାଉଡ଼ର ଏକା ସରିଯାଇଥିଲା, ତ ଜିରା ପାଉଡ଼ର ଏଇଟା ଫାଡ଼ୁଛେଁ ଆଉ ରଖିଦେଲି ଡବାରେ। ଆଉ ଇଆଡ଼େ ଦେଖୁନ୍, ପେନ୍ଟେ ବସେଇଛେଁ, ପେନ୍ ଗରମ ହେଇଗଲା, ତ ତେଲ ଦେଇଦେଲି ଆଉ ଏଇଟା ସୋରିଷ ଟିକେ ଦେଇଦେଲି। ଆଉ ତାପରେ ଏନ ପିଆଜ ଦେଇଦେମି। ଆଉ ସୋରିଷ ଚଟକିଲା ବେଲେ ମୋତେ ବଡ଼ା ଡର ଲାଗ୍ସି, ସବୁବେଲେ ମୋର୍ ଆଖି କାନେ ନାକେ ହାତେ ପଡ଼ୁଥିସିନ, ତ ସେଥିଲାଗି ବଡ଼ା ଡର ଲାଗ୍ସି। ତ ଏନ ଏଇଟା ଜିରା ପାଉଡ଼ର ଦେଇଦେଲି। ତାପରେ ପିଆଜ ଟିକେ ଲାଲ ହେଇଗଲା, ତ ଜିରା ପାଉଡ଼ର ଦେଇଦେଲି। ଆଉ ଏନ ହଳଦୀ ଟିକେ ଦେଇଦେମି। ଆଉ ବେଶୀ ଏନ୍ତା ମିର୍ଚ ମସଲା ନାଇଁ ଦିଏ, ଏନ୍ତା ନର୍ମାଲି ବନାମି। ତ ଏଇଟା ଦେଖୁନ୍, ଏନ୍ତା ତେଜପତା ଦେବା ବି ଭୁଲି ଯାଇଥିଲି ତେଲରେ, ତ ଏନ୍ତା ପକେଇଦେସି ଗୋଟେ ହେଲେ ମାନେ ଫ୍ଲେଭର୍ ଟିକେ ଭଲ୍ ଆସ୍ସି ତେଜପତା ଦେଲେ। ଆଉ ଏନ ଆଲୁ ଦୁଇଟା ଆଉ ଚନାକେ ସିଝେଇକିନା ରଖିଛେଁ, ତ ଆଲୁକେ ଚଟକି ଦେଲି ଆଉ ଚନାକେ ଏନ ଦେଇଦେମି। ଆଉ ତାପରେ ଏତ୍କେ ଟିକେ ମିକ୍ସ କରିଦେମି। ଆଉ ଏନ ଧନିଆ ପତ୍ର ବି ଏନ କାଟି ଦଉଛେ। ଏଇଟା ପିଆଜିରେ ଧନିଆ ପତ୍ର ଟିକେ ପକାଲେ ଭଲ୍ ଲାଗ୍ସି। ତ ଧନିଆ ପତ୍ର ଗୋଟେ ଗୋଟେ ଆଉ ପିଆଜ ଟିକେ ଟିକେ ପଡ଼ୁଥିବା, ଚାବୁଥିବ ବୋଲେ ନା ପିଆଜି ବୋଲସି ଫେର୍ ଆପଣମାନେ କାଣା କନଫ୍ୟୁଜ୍ ବି ହେଉଥିବେ, ଆଉ ଯିଏ ଜାଣିଲା ଲୋକ ଜାନି ବି ଥିବେ। ତ ଏନ ଦେଖୁନ୍, ଏଇଟା ନୁନ୍ ବି ଦେଇଦେଲି ତରକାରୀରେ। ଆଉ ଏନ ଏଇଟା ଘାଟି ଦେମି ଟିକେ, ଏଇଟାକେ ବସେଇଦେମି। ଆଉ ତାପରେ ଏତ୍କେ ଏନ ଏଭରେଷ୍ଟ ମିଟ୍ ମସଲା ଟିକେ ପକେଇଦେମି। ମୁଇଁ ଯାହା ତରକାରୀ କି ମାନେ ଭଜା ଭୁଜି କଲେ ବି ମିଟ୍ ମସଲା ଟିକେ ପକେଇଦେସି ଏଭରେଷ୍ଟର, ଭଲ୍ ଟେଷ୍ଟ ଆଏସି ଆଉ ଅଙ୍କିକେ ବି ବହୁତ ପସନ୍ଦ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲା, ତ ତେଲ ଦେଇଦେଲି। ଆଉ ଏନ ଟ୍ରିକ୍ଟେ ୟୁଟ୍ୟୁବ୍ ନେ କି ଫେସବୁକ୍ ନେ କାଏଁଥିରେ ଗୋଟେ ଦେଖିଥିଲି, ତ ଭାବିଲି ଚାଲୁନ୍ ହେନ୍ତା ତରିକାରେ ବିରି ବରା ବନାମି ଆଜି ବୋଲି। ଆଉ ଏଇଟା ଦେଖୁନ୍, ବାଟିକିନା ରଖିଛେ ଇନ ବିରି ଏଇଟା। ତ ଏନ ଏଇଟା ଧନିଆ ପତ୍ର ଦେଇଦେଲି ଆଉ ଯେନ୍ ପିଆଜ କାଟିକିନା ରଖିଛେ, ପିଆଜକେ ବି ଦେଇଦେମି। ଆଉ ୟୁଟ୍ୟୁବ୍ ନେ ଦେଖିଥିଲି ଯେନ୍ତା ଗୋଲ ଗୋଲ ହେସି ବୋଲିକିନା ବନାବାର୍ ଟ୍ରିକ୍ଟା, ସେଟା ଆପଣମାନଙ୍କର ସାଙ୍ଗେ ଏବେ ସେୟାର କରମି, କେନ୍ତା ହେସି ଯେ ଆପଣମାନେ ଦେଖୁଥାଉନ୍। ତ ମୁଇଁ ଭାବିଲି କି ଏଇଟା ବହୁତଟେ ହେଇଯିବା ଏନ୍ତା ଲାଗଲା ମୋତେ, ତ ଭାଗେ କାଢ଼ିଦେଲି ଆଉ ରଖିଦେଲି ଫ୍ରିଜ୍ରେ, ଆଉ ଭାଗେକେ ଏଇଟା କରୁଛେଁ।
ତ ଇନ ତେଲ୍ ଟିକେ ଦେଇଦେମି ଗିନାରେ। ଆଗରୁ ଟିକେ ଦେଇଥିଲି, ତ ଆଉ ଟିକେ ଦେଇଦେସି ବୋଇଲି। ଆଉ ତେଲ୍ ଟିକେ ଦେଇଦେଲି ଆଉ ଏଇଟା ବିରିର ବେଟର୍କେ ଇନ ଏଇଟା ରଖିଦଉଛେଁ। ଆଉ ଇନ ମୁଇଁ ନୁନ୍ ନୁନା ତ ଦେଇଥିଲି ନ ଆଗରୁ ପିଆଜି ବନାବାର୍ ଲାଗି। ପିଆଜି ମାନେ ବିରି ବରା। ମୁଇଁ ସବୁବେଲେ ପିଆଜି ପିଆଜି ଆସେ, ଆମେ ଛୋଟ୍ ବେଲୁ ପିଆଜି ପିଆଜି କହେସୁଁ, ତ ସେଥିଲାଗି ପିଆଜି ପିଆଜି ହେଇଯାଉଛେ। ତ ବିରି ବରା ଇନ ବନେଇ ଦେଖୁଥିଲି ଏଇଟା ଏନ୍ତା କିନା ଏନ୍ତା ଦେଖିଥିଲି ୟୁଟ୍ୟୁବ୍ ନେ। ତ ଭାବିଲି ବଢ଼ିଆ ଗୋଲ ଗୋଲ ହେବା ଭାବୁଥିଲି, ହେଲେ କିଛି ନାଇଁ ହେଲା। ସେଟା ତ ଖସଲା ଏକା ନାଇଁ ଆଉ ଗୋଲ ହେବା କାଣା କି, ମାନେ କାଢ଼ି ବି ନି ହେଲା। ଏନ୍ତା ଆନଲି, ତାପରେ ହାତେ କାଢ଼ି ଦେଖିଲି ଯେ କାଢ଼ି ବି ନି ହେଲା। ତ କିଛି ନି, କାଢ଼ି ହଉ କି ନି ହଉ, ଯେନ୍ତା ହଉ, ନିଜର୍ ହାତଟା ଭଲ୍ ଏ, ନିଜର୍ ହାତେ କରିଦେବାଟା ହିଁ ଭଲ୍ କଥା ହେବେନି। ଆଉ ଏତ୍କେ ମୋର୍ ହାତେ ଏକା ବନେଇଦେଲି, ଯେନ୍ତା ମୋର୍ ମା' ଶିଖେଇଛି ବନାବାରଟା ବିରି ବରା, ସେନ୍ତା ତରିକାରେ ଏକା ବନେଇଦେଲି ବିରି ବରା। ଆଉ ଭାବ୍ଲି ଆର୍ଘେ ଫେର୍ କି ଏନ୍ତା ମାନେ ଭେଲ୍ ତେଲ୍ ଦେନି ଯେ ନି ଉତ୍କିଲା କେଁ, ପାଏନ୍ ଦେଲେ ଭେଲ୍, ମାନେ ପାଏନ୍ ଥିଲା, ଆମେ ଯେନ୍ତା ପାଏନ୍ ହାତ୍ ହେଇକିନା କର୍ସୁଁ ତ ଛାଡ଼୍ସି, ତ ପାଏନ୍ ଦେଲେ ହେବା କେ ବୋଇଲି। ଆଉ ଗୁଟେ ଏଥିରେ ଏଇଟା ପାଏନ୍ ଦେନି ଆଉ ତାପରେ କରି ଦେଖିଲି, ତ ସେଥିରେ ପଡ଼ବା କେଁ ଭାବୁଥିଲି, ସେଥିରେ ବି ନାଇଁ ପଡ଼ଲା। ଫିର୍ ଭାବିଲି ବେକାର୍ ଏକା କୌଣସି ଟ୍ରିକ୍ କାମ୍ ନାଇଁ ଦିଏ ବୋଇଲି। ଆଉ ତାପରେ ନିଜର୍ ହାତେ ଏକା ଏଇଟା ବନେଇ ଦଉଛେଁ। ଆଉ ଲେପ୍ଟା ହଉ ଚେପ୍ଟା ହଉ ଯେନ୍ତା ବି ହଉ, ମାନେ ବିରି ବରା ହେଲେ ହେଲା ବୋଲ୍ସି ମୁଇଁ। ଆଉ ନିଜେ ତ ଖାଇବାର୍ ଅଛି, କେନୁ କାହାକେ ସୋ ଦେଖାବାର୍ ଅଛି ଯେ ବୋଲ୍ସି। ଆଉ ଆପଣମାନେ ତ ଯେନ୍ଟା ମୁଇଁ ବନାସି ଦେଖସନ୍ ଏକା, ଆପଣମାନଙ୍କୁ ଆଉ କାଣା ଟିକେ ଲୁକାମି, କାଣା ଲୁକାବାର୍ ଅଛି ଯେ? ଯେନ୍ତା ମୁଇଁ ରାନ୍ଧି ଜାନିଛେଁ ଆପଣମାନେ ଦେଖିଛନ୍, ଯିଏ ଯିଏ ତ ଭିଡ଼ିଓ ଦେଖୁଥିବେ ତ ଜାନି ଏକା ଥିବେ। ତ ଦେଖୁନ୍, ହେଇଗଲା ବିରି ବରା ଇନ ରେଡ଼ି। ଅଙ୍କି ଆଉ ବାବୁ ଲାଗି ଏଇଟା ବାଢ଼ି ଦଉଛେଁ। ଆଉ ଚନା ଏଇଟା ଶୁଖି ଯାଇଥାନ, ମାନେ ବସେଇଦେଲି ଛନେଇ ଇଆଡ଼େ ଆଉ ସିଆଡ଼େ ବିରି ବରା ବନଉଛେଁ, ଭୁଲିଗଲି କାଢ଼ବାରଟା। ତ ଇନ ଚନାର ପାଏନ୍ ଶୁଖି ଯାଇଥାନ, ତ ମୁଇଁ ଭାବ୍ଲି ଏଥିରେ ଫିର୍ ପାନି ପୁନା ଟିକେ ଦେଇଦେସି ବୋଇଲି। ଆଉ ଏତ୍କେ ଚନା ଯେନ୍ ବସେଇଛେଁ ଝୋଲ୍ଟା, ସେଥିରେ ଫେର୍ ଏତ୍କେ ପାନି ଟିକେ ଦେଇଦେଲି ଆଉ ଫୁଟେଇଦେଲି। ଆଉ ତାପରେ ଏତ୍କେ ଇନ ଛୁଆମାନଙ୍କର ଟ୍ରେକେ ବାଢ଼ିଦେଲି ସେଟା। ତ ଇନ ଆଘନେ ଏଇଟା ଲଗେଇ ଦେଇଛେଁ, ବିରି ବରା ହଉଛେ ଇଆଡ଼େ। ଆଉ ଇଆଡ଼େ ଏତ୍କେ ଇନ ଏଇଟା ପାଏନ୍ ଦେଇଦେଲି ଏଇଟା। ଆଉ ତାପରେ ଏତ୍କେ ପାଏନ୍ ଟିକେ ଫୁଟିଗଲେ, ଏନ୍ତା କଞ୍ଚା ଦେଲେ ବି ତ ଭଲ୍ ନାଇଁ ଲାଗେ ନା, ଟିକେ ଫୁଟିଗଲେ ଭଲ୍ ଲାଗ୍ବା, ନାହେଲେ ତ ନୁନ୍ ନୁନା ବି ମାନେ ଟିକେ ଭଲ୍ ନାଇଁ ଲାଗେ ଆଉ ଟିକେ କଞ୍ଚା କଞ୍ଚା ଲାଗ୍ବା। ତ ସେଥିର୍ଲାଗି ସେଟାକେ ଆଉ ଟିକେ ଫୁଟେଇଦେଲି। ଆଉ ଏଇଟା ଫୁଟିଗଲେ ଟିକେ ଛୁଆମାନଙ୍କ ଟ୍ରେରେ ଇନ ଦେଇଦେମି। ତ ଏଇନା ଦେଖୁନ୍, ଆଉ ଗୋଟେ ଘନା ବିରି ବରା ହଉଛି। ଆଉ ମାନେ ବହୁତଟେ ବାଟି ଦେଇଥିଲି, ସେଥିର୍ଲାଗି ଏଇଟା ଅଧା ଫ୍ରିଜ୍ରେ ରଖିଦେଇଛେଁ। ଆଉ ଏତ୍କି ଏକା କର୍ମି, ଆଉ ବାକିଟା ଏଇଟା ଫ୍ରିଜ୍ରେ ରଖିଛେଁ, ଆର୍ ଦିନେ କର୍ମି। ତ ଏଇଟା ଦେଖୁନ୍, ହେଇଗଲା ପାଏନ୍ ଗରମ ଇଆଡ଼େ। ତ ପାଏନ୍ ଝୋଲ୍ ଟିକେ ଦେଇ ଦଉଛେଁ। ଆଉ ଝୋଲ୍ ଟିକେ ଟିକେ ନାଇଁ ହେଲେ ବୁଥି କରି ଖାଇ ବି ନାଇଁ ହୁଏ ଶୁଖାଟା ବିରି ବରା ସାଙ୍ଗେ। ତ ଏଇନା ଦେଖୁନ୍, ବାକି ସବୁ ବିରି ବରା ବି ଇନ ଛାନି କରି ରେଡ଼ି କରିଦେଲି। ଆଉ ତାପରେ ଏତ୍କେ ଆମେ ସମସ୍ତେ ଏଇଟା ଖାଇବାର୍ ଲାଗି ବସ୍ଲୁନ। ଆଉ ତାର୍ ସାଙ୍ଗେ ମୁଇଁ ଇନ ବନେଇଛେଁ ଏଇଟା ଲାଲି ଚା। ମତେ ଯାହା ହେଲେ ବି, ଯେନ୍ତା ତରକାରୀ ହେଲେ କି ଯାହା ହେଲେ ବି, ଚକେଲ୍, ବିରି ବରା ଏନ୍ତାଟା ଚା ସାଙ୍ଗେ ଖାଇବାର୍ ମୋର୍ ବହୁତ ପସନ୍ଦ। ତ ମୁଇଁ ବହୁତ ଖାଏସି ଏନ୍ତା ଚା ସାଙ୍ଗେ। ତ ଇନ ଦେଖୁନ୍, ଏଇଟା ବାବୁ ଇଆଡ଼େ ବସୁଥାଏ, ତ ତାକେ କହିଲି ପଟିରେ ବସ ଇଆଡ଼େ ବୋଇଲି, ଇନ ବସିକରି ଖା ବୋଇଲି। ତ ଆମେ ଖାଏମୁ ବୋଲଥାଏ, ତ ଅଙ୍କି କହୁଥାଏ ଆମେ ମାନେ କାଣା ବୋଲଥାଏ, ତ ମାନେ ମୁଇଁ ଖାଏମି ବୋଲବାଟାକେ ଆମେ ଖାଏମୁ ବୋଲଥାଏ ବାବୁ। ତାପରେ ଖାଇ ଖୁଆ ସାରିଲୁ। ଆଉ ଜାର୍ ଗୁଡ଼ା ତ ରହିଯାଇଥିଲା ମଇଲା ମଇଲାଟା, ତ ଭାବିଲି କି ଆଜି ସଫା କରିଦେସି ବୋଇଲି। ଆଉ ବାବୁ ବି ଆସିଛି ଏଇଟା ସାଙ୍ଗେ। ଦେଖୁନ୍, ଇଆଡ଼େ ବେଲ୍ ଖେଲୁଛି ଏଇଟା ବିଚରା, ଆଇଲା କି ବେଲ୍ ଖେଲି ବସଲାନ। ଆଉ
ବେଲ୍ ଖେଲୁଛେଁ ବଲ୍।
ହଁ, ମୁଇଁ ଏଇଟା ପାଟି କରୁଛେଁ, ପାଟି କରୁଛେଁ ବୋଲଥାଏ ଏଠାନେ।
ପାଟି କରୁଛୁ ବେଲ୍ ପାଟି କେଁ?
ତ ଇନ ମୁଇଁ ଏଇଟା ଭିମ୍ ଜେଲ୍ ଆନିଛେଁ, ତ ଇନ ଦେଇଦେମି ଟିକେ। ଆଉ ଇନ ପାନିରେ ଗୁଲିଦେନି ଏଇଟା। ଆଉ ତାପରେ ଏତ୍କେ ଏଇଟା ବ୍ରସ୍ଟେ ବି ନୂଆଟା ଆଣିଥିଲି, ତ ଇନ ଏଇଟା ସବୁ ଜାର୍ ମାନକେ ମାଜିଦେଲି ଆଉ ତାର୍ ଖାପନି ମାନଙ୍କୁ ବି ସବୁକେ ଇନ ମାଜିଦେଲି। ଆଉ ଏଇଟା ଶୀତ ଟିକେ ଟିକେ ଥିଲା ତ ସେଥିର୍ଲାଗି ମୁଇଁ ଏଇଟା ସ୍ୱେଟର୍ ପିନ୍ଧିଥିଲି। ଆଉ ଏବେ ତ ଖରା କରି ବସଲାନ। ତ ଇନ ଦେଖୁନ୍, ଏଇଟା ସବୁ ଜାର୍ ମାନଙ୍କୁ ଏଇଟା ସଫା କରିକିନା ଧୋଇଦେଲି। ଆଉ ଇନ ଏଇଟା ଉପରେ ଚଉତି ଚଉତିକିନା ଇନ ଥୋଇ ଦଉଛେ, ଆଉ ଉପରଟା ଉପରେ ଏକା ଶୁଖେଇଦେମି ସବୁ ଜାର୍ ମାନଙ୍କୁ ବି। ତ ଇନ ସବୁ ଢାପନି ମାନଙ୍କୁ ବି ଇନ ଧୋଇଦେଲି। ଆଉ ବାବୁ ବି ଧୁଇଲି ହେଇଥିଲା, ତ ବହୁତ ବଦମାସଟା ଜାନିଛନ୍ ତ। ତ ତାର୍ ହାତ ଗୋଡ଼କେ ବି ଧୋଇଦେମି ଆନ୍ ବୋଇଲି। ଆଉ ତାର୍ ହାତରେ ଇନ ସେ ଭିମ୍ ଜେଲ୍ ଏକା ଟିକେ ଦେଇଦେଲିନ, ଆଉ ସାବୁନ୍ ଆଉ ସରଫ ତ ନାଇଁ ଆନିନି କି ହ୍ୟାଣ୍ଡ ୱାଶ୍, ତ ସେଥିର୍ଲାଗି ଏଇଟା ଟିକେ ଦେଇଦେଲି ଆଉ ତାର୍ ହାତ ଧୋଇଦେଲି ଆଉ ଗୋଡ଼କେ ବି ଟିକେ ଧୋଇଦେଲି। ଆଉ ଇନ ଏଇଟା ଜାର୍କେ ଶୁଖେଇଦେଲି ଆଉ ତାର୍ ଖାପନି ମାନଙ୍କୁ ବି ଶୁଖେଇଦେଲି ସାଇଜ୍ କରି ଇନ ଏଇଟା।
ଗାଡ଼ି ବି ଧୁଇଲ କରିଦେଇଥିଲା ବାବୁ, ତ ଧୋଇଦେମି। ଯିମା ଘରକେ।
ଆଉ ତାପରେ ଏତ୍କେ
ହଁ, ଚଲୋ, ଆ ଧୁଇଲ ନି ଖେଲନ ବେଟା, ଚାଲ ଆ ଧୁଇଲ ନି ଖେଲନ, ଫେର୍ ଧୁଇଲେ ଯିବା ନାଇଁ କରଗୋ। ଆନିଛୁ ଯେ ଚାରିଟା ଗାଡ଼ି ଆନି କରିଛି ଦେଖ। ଇନ ଖେଲୁଥିବୁ, ମୁଇଁ ଯିମି ତଲକେ। ଠିକ୍ ଅଛି, ମୁଇଁ ଯାଏସି। ଛତ ଉପରେ ଏକଲା ଖେଲୁଥିବୁ ତୁଇ? କେନ୍ତା ସେ ହେନ୍ତା ହେଲା। ଗାଡ଼ି ଗୁଟେ ଦେ, ଧରି ଲାଗମି ଦେ, ଗାଡ଼ି ଆନ୍, ଧରି ଲାଗମି, ଚାଲ ଯିମା ଚାଲ। ଓ ଗୋ, ସବୁ ଧରି ପାରସୁ କେଁ? ଧରି ପାରବୁ ଚାରିଟା? ମାକେ ଗୁଟେ ଗାଡ଼ି ଦେ, ମା ଗୁଟେ ଧରିଦେବା ଦେ। ଧରି ପାରବୁ? ହଁ ଚାଲ ହେନ୍ତା ହେଲେ, ହଁ ଚାଲ ହେନ୍ତା ହେଲେ ତଲେ ଖେଲବୁ, ଘରେ ଚାଲ, ଚାଲ ଘରେ ଖେଲବୁ ଚାଲ।
ତାପରେ ଆସିଲି ଆଉ ଏଇଟା ଆମେ ସବୁ ଇନ ଖୁରିଗିନାମାନଙ୍କୁ ସଫା କରିଦଉଥିଲି। ଆଉ ତାର ବାବା ଆସିଥିଲେ, ଏଇଟା ମେକା ଆଣି ଦେଇଥିଲେ, ତ ଅଙ୍କି ଗଲା ତଲକେ ଆଉ ମେକା ଆନିକିନା ଆସିଲା।
ଓ ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ସମଲେ ବସି ରେ। ଏଟା କାଁ କରୁଛୁ? ନାଇଁ ନାଇଁ ନାଇଁ, ପାନି ନାଇଁ ପକା, ମୁଇଁ ଖୁରି ଆଣି ମାଇ ଦେସି, ଯା ଯା।
ତ ଇନ ମୁଇଁ ଏଇଟା ଖୁରିଗିନା ଧୋଇ ଦଉଛେଁ। ଆଉ ବାବୁ ଏଇଟା କହୁଥିଲା କି ମାନେ ମୁଇଁ ଯେନ୍ତା ନି କହେସିଁ ହ୍ୟାଲୋ ଫ୍ରେଣ୍ଡସ୍ ଜୁହାର ଜୟ ମା ସମଲେଇ କହେସିଁ, ସେଟା ହ୍ୟାଲୋ ଫ୍ରେଣ୍ଡସ୍ ଜୁହାର ଖୁଟ୍ ସମଲେଇ ବୋଲିକିନା ତାପରେ କହୁଥାଏ ଏଇଟା, ମାନେ ସେନ୍ତା କିନା ସେ କହୁଥାଏ। ଆଉ ତାପରେ ଏଇଟା ଦେଖୁନ୍, ସବୁ ଖୁରିଗିନା ମୁଇଁ ଇନ ଧୋଇଦେଲି ଆଉ ଇନ ବେସ୍କେ ବି ଟିକେ ଧୋଇଦେମି। ଆଉ ଇନ ଧୋଇଲେ ଟିକେ ମୋତେ ଭଲ୍ ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଇନ ଏଇଟା ସବୁ ଧୋଇ ଧୁଆକିନା କ୍ଲିନ୍ କରିଦେବି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରମି। ତ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ତବ ତକ ଲାଗି ରହିଲି, ବାଏ ବାଏ, ଟାଟା।